ଲକଡାଉନ ପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ହେଉଛେ, ରାଜ୍ୟ ସରକାର ଏହା ପାଇଁ ରୋଡମ୍ୟାପ୍ ତିଆରି କରୁଛନ୍ତି, ଠିକ୍ ସେତିକି ବେଳେ ସମସ୍ତଙ୍କୁ ଚିନ୍ତାରେ ପକାଇଲା ଭଳି ବା ବିବ୍ରତ କଲା ଭଳି ଖବର ସାମ୍ନାକୁ ଆସିଛି। ଆଜି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ତାଠାରୁ ବଡ଼ ଚିନ୍ତାଜନକ ଦିଗ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଥିବା ତମାମ କେସ୍। ଇଏ ହେଉଛି ସବୁଠାରୁ ବଡ଼ ଦିଗଟି, ଯେଉଁ ଦିଗ ଉପରେ ଆମେ ନଜର ପକାଇବା ଏବଂ ବିଶ୍ଳେଷଣ କରିବା କାହିଁକି ପଶ୍ଚିମବଙ୍ଗ ଆମ ପାଇଁ ଧୀରେ ଧୀରେ ଚିନ୍ତାର କାରଣ ପାଲଟୁଛି। ଗୋଟିଏ ଦିନରେ ରାଜ୍ୟରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଏପ୍ରିଲରେ ରାଜ୍ୟରେ ଯଦି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତଙ୍କର ସଂଖ୍ୟା ନଜର ପକାଇବେ, 5 ଏପ୍ରିଲରେ 18 ଜଣ ଚିହ୍ନଟ ହୋଇଥିଲେ, 3 ଏପ୍ରିଲରେ 15 ଜଣ ଏବଂ 20 ଏପ୍ରିଲ ଅର୍ଥାତ୍ ସୋମବାର ଦିନ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଦିଗ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ 74ରେ ପହଞ୍ଚିଛି। 49ଟି ଆକ୍ଟିଭ କେସ୍ ରହିଛି, 21 ଜଣ ସୁସ୍ଥ, ଜଣେ ମୃତ। ଗତକାଲି 951ଟି ନମୁନା ପରୀକ୍ଷା ହୋଇଥିଲା। ରାଜ୍ୟରେ 10,641 ନମୁନା ପରୀକ୍ଷା ହୋଇଛି ଏବଂ 1731 ରାପିଡ୍ ଟେଷ୍ଟ ହୋଇଛି। ରାପିଡ୍ ଟେଷ୍ଟ ବାବଦରେ ଏହି ତଥ୍ୟକୁ ସାମ୍ନାକୁ ଅଣାଯାଉଛି ଯେତେବେଳେ 1731ଟି ରାପିଡ୍ ଟେଷ୍ଟ ହୋଇଛି, ଅର୍ଥାତ୍ ଆପଣଙ୍କର ବ୍ଲଡ୍ ସାମ୍ପୁଲକୁ ନେଇ ପରୀକ୍ଷା କରାଯାଉଛି ରାପିଡ୍ ଟେଷ୍ଟରେ। ଖୋର୍ଦ୍ଧାରେ ସର୍ବାଧିକ 46 ଜଣ ଆକ୍ରାନ୍ତ ଅଛନ୍ତି। ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଭଦ୍ରକରେ ଦେଖିବାକୁ ମିଳୁଛି, ଯେଉଁଠି 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଜି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହେବା 5 ଏପ୍ରିଲ, 3 ଏପ୍ରିଲ ପରେ ଆଜି 20 ଏପ୍ରିଲରେ ଦେଖିବାକୁ ମିଳୁଛି। ଏବଂ ଏଇ କଥା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଆମେ ଯେତେବେଳେ କହୁଥିଲେ ସେତେବେଳେ ଦିଲ୍ଲୀର ଗୋଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶାକୁ ଫେରୁଥିବା ଲୋକ ଚିନ୍ତାର କାରଣ ପାଲଟିଥିଲେ। ଆଉ ଆଜି କୋଲକାତା ବା ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟ ଆମ ପାଇଁ ଚିନ୍ତାର କାରଣ ପାଲଟିଛି। ପଶ୍ଚିମବଙ୍ଗରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତିକି କେସ୍ ଚିହ୍ନଟ ହୋଇଛି, ସେଥିରୁ 24ଟି କେସ୍, 1/3 ହେଉଛି ପଶ୍ଚିମବଙ୍ଗ ଲିଙ୍କର। କାହିଁକି ପଶ୍ଚିମବଙ୍ଗ ଆମ ପାଇଁ ଚିନ୍ତାଜନକ, ସେ ତଥ୍ୟକୁ ମଧ୍ୟ ବିଶ୍ଳେଷଣ କରିବା। କିନ୍ତୁ ତା ପୂର୍ବରୁ ରାଜ୍ୟର ସାମଗ୍ରିକ ଚିତ୍ର ଉପରେ ଗୋଟିଏ ନଜର ପକାଇ ନିଅନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସ୍ଥିତି ଆମ ପାଇଁ ଆହ୍ୱାନ ଭରା କେଉଁଭଳି ହେଉଛି, ସ୍ଥିତି କାହିଁକି ଆମ ପାଇଁ ଆଗକୁ ବିପଦ ଆଣିବ ବୋଲି କୁହାଯାଉଛି ବା କାହିଁକି ଆମକୁ ଚିନ୍ତା କରିବାର ଆବଶ୍ୟକତା ରହୁଛି ଯେ ଆମେ ସଚେତନ ରହିବା ଏବଂ ସତର୍କ ମଧ୍ୟ ରହିବା, ଯାହାଫଳରେ ଏହି ସ୍ଥିତିକୁ ଆମେ ମୁକାବିଲା କରିପାରିବା ବୋଲି ଆମେ କହିପାରିବା। এই ଚିତ୍ର ଉପରେ ନଜର ପକାନ୍ତୁ ଯେ କେଉଁଭଳି ଭାବରେ ଓଡ଼ିଶା କ୍ଷେତ୍ରରେ ଏ ଦିଗ ଗୁଡ଼ିକ ସାମ୍ନାକୁ ଅଣାଯାଉଛି ବା ଓଡ଼ିଶା କ୍ଷେତ୍ରର ଏ ଦିଗଟି କୁ ନେଇକି ଆମେ ଯେତେବେଳେ ବିଶ୍ଳେଷଣ କରିବା। ପ୍ରଥମ ଇଏ ହେଉଛି ଓଡ଼ିଶାର ଚିତ୍ର, ଯେଉଁଠି କେଉଁ କେଉଁ ଜିଲ୍ଲାରୁ କେତେ ଚିହ୍ନଟ ହେଉଛନ୍ତି। এই ଚିତ୍ର ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ସଂଖ୍ୟା ବଢ଼ିଲା, ସୁନ୍ଦରଗଡ଼ରେ ଆଉ ଗୋଟିଏ ସଂଖ୍ୟା ଆଡ୍ ହେଲା। କିନ୍ତୁ ଏଇ ଭିତରେ ଖୋର୍ଦ୍ଧାରେ 46, ଏଇ 46 ଭିତରୁ ଅନେକ ସୁସ୍ଥ ହୋଇଛନ୍ତି, ପାଖାପାଖି 17 ଜଣ ସୁସ୍ଥ ହୋଇଛନ୍ତି। ପୁରୀରେ ଜଣେ ଆକ୍ରାନ୍ତ ଥିଲେ, ଜଣେ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 2 ଜଣ ଚିହ୍ନଟ ହୋଇଛନ୍ତି, ଦୁଇଟି ଯାକ ଆକ୍ଟିଭ କେସ୍ କେନ୍ଦ୍ରାପଡ଼ାରେ ରହିଛି। ଭଦ୍ରକରେ 8 ଜଣ, ଭଦ୍ରକରେ ସଂଖ୍ୟା ବଢ଼ିଛି। ଆଜି କେବଳ ଭଦ୍ରକରେ 5 ଜଣ ଚିହ୍ନଟ ହୋଇଛନ୍ତି, ପୂର୍ବରୁ 3 ଜଣ ଥିଲେ। ଏ ସଂଖ୍ୟା ଏଥିରେ 8 ହୋଇଛି, ଅର୍ଥାତ୍ 5ଟି ସଂଖ୍ୟା ଏଥିରେ ବଢ଼ିଛି ଭଦ୍ରକରେ। ବାଲେଶ୍ୱରରେ ଆଜି ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ବାଲେଶ୍ୱରରେ ପୂର୍ବରୁ ଜଣେ ଚିହ୍ନଟ ହୋଇଥିଲେ, ସଂଖ୍ୟା 3କୁ ଆସିଲା। ଯାଜପୁରରେ ଆଜି ଗୋଟିଏ ଦିନରେ 5 ଜଣ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 2ରୁ ବଢ଼ି 7 ହୋଇଛି। ଢେଙ୍କାନାଳ, କଟକରେ ପୂର୍ବରୁ ସଂଖ୍ୟା ଥିଲା, କଳାହାଣ୍ଡିରେ ଥିଲା, ସୁନ୍ଦରଗଡ଼ରେ ଏ ଗୋଟିଏ ସଂଖ୍ୟା ଆଡ୍ ହୋଇଛି। ମୋଟାମୋଟି ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସାମଗ୍ରିକ ଚିତ୍ରଟି ଆସୁଛି। ଏ ସାମଗ୍ରିକ ଚିତ୍ର ଦର୍ଶାଉଛି ଯେ ଓଡ଼ିଶାରେ ସଂଖ୍ୟା ବଢୁଛି ଏବଂ ଖାସ କରି ଏଇ ଯେଉଁ ଦୁଇଟି ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱର କଥା କୁହାଯାଉଛି, ଯାହା ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ସିଧାସଳଖ ଭାବରେ ସାମିଲ ଅଛି, ଯେଉଁ ଅଞ୍ଚଳର ସୀମା ସହିତ ଏଇ ଦୁଇଟି ଜିଲ୍ଲା ସାମିଲ ରହିଛି, ସେଇ ଦୁଇଟି ଜିଲ୍ଲା ପାଇଁ ଅଧିକରୁ ଅଧିକା ବିପଦ ଆସୁଛି। ଯାଜପୁର କଥା ଆମେ ଏଥିପାଇଁ କହୁଛୁ, ଯାଜପୁରରେ ବା ଯେଉଁ ପୂର୍ବରୁ ଗୋଟିଏ କେସ୍ଟି ସାମ୍ନାକୁ ଆସିଥିଲା, ସେ ପଶ୍ଚିମବଙ୍ଗରୁ ଆସିଥିଲେ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆସିଥିବା ଗାଡ଼ିକୁ ବ୍ୟବହାର କରିଥିଲେ, ଯାହାଫଳରେ ଅଧିକରୁ ଅଧିକା ଲୋକଙ୍କର ସଂସ୍ପର୍ଶରେ ସେ ଆସିଥିଲେ ଏବଂ ସେଠି 7 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ଆଜି 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କେବଳ ଯାଜପୁରରେ। ଭଦ୍ରକରେ 5 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଯଦି ନଜର ପକାଇବେ ତାହେଲେ ବାଲେଶ୍ୱରରେ ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଏ ହେଉଛି ଚିତ୍ର ଯେତେବେଳେ ଏଇ ଦିଗଟି ସାମ୍ନାକୁ ଆସୁଛି ଏବଂ ସବୁଠାରୁ ବଡ଼ କଥାଟି ଆସୁଛି ଯେ ଓଡ଼ିଶାର ସାମଗ୍ରିକ ଚିତ୍ର ହଠାତ୍ କିନା 61ରୁ ବଢ଼ି 74 ହୋଇଛି। ଗତକାଲି ରବିବାର ଦିନ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ନଜର ପକାନ୍ତୁ, ଯେଉଁଠି ବିଶ୍ୱ ଏବଂ ଦେଶର ଉଦାହରଣ ଦେଇ ରାଜ୍ୟର ସ୍ଥିତି କେଉଁଭଳି ଭାବରେ ନିୟନ୍ତ୍ରଣରେ ଅଛି ସେ ଦିଗଟିକୁ ଉପସ୍ଥାପନ କରାଯାଇଥିଲା। କିନ୍ତୁ ଗୋଟିଏ ଦିନରେ ପାଖାପାଖି 13 ସଂଖ୍ୟା ଯେତେବେଳେ ବଢୁଛି, ସେତେବେଳେ ଏଇ ଦିଗଟି ଆମ ପାଇଁ ଆହ୍ୱାନ ଭରା ହେଉଛି। ଆମେ ଲକଡାଉନ ପରେ ସ୍ଥିତିର ମୁକାବିଲା କେଉଁଭଳି ଭାବରେ କରିବା, ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକମାନଙ୍କୁ ପଞ୍ଚାୟତ ସ୍ତରରେ ଚିହ୍ନଟ କରି ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବା ପାଇଁ ଯେତେବେଳେ ପଦକ୍ଷେପ ନିଆଯାଉଛି, ଠିକ୍ ସମାନ ସମୟରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଥିବା ଲୋକମାନେ ଆମ ପାଇଁ ଚିନ୍ତା ବଢ଼ାଉଛନ୍ତି। କାହିଁକି?
ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ଉଠୁଥିବ ଯେ ପଶ୍ଚିମବଙ୍ଗ କାହିଁକି ଆମ ପାଇଁ ଚିନ୍ତାଜନକ ଦିଗ। ଆମେ ଗୋଟିଏ ବିଶ୍ଳେଷଣ କରିଛୁ, ଏ ବିଶ୍ଳେଷଣକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପଶ୍ଚିମବଙ୍ଗରେ 19 ତାରିଖ ସୁଦ୍ଧା, ଗତକାଲି ପର୍ଯ୍ୟନ୍ତ ତାଙ୍କର ସରକାରୀ ୱେବସାଇଟ୍ରେ ଯେଉଁ ତଥ୍ୟ ଦିଆଯାଇଥିଲା, 5045ଟି ନମୁନା ୱେଷ୍ଟବେଙ୍ଗଲରେ ପରୀକ୍ଷା କରାଯାଇଥିଲା। ରାଜ୍ୟରେ 10ଟି ସ୍ଥାନରେ ନମୁନା ପରୀକ୍ଷା କରାଯାଉଛି। ପଶ୍ଚିମବଙ୍ଗରେ 339 ଜଣ ଆକ୍ରାନ୍ତ ଅଛନ୍ତି, ଯେଉଁଥିରେ 66 ଜଣ ସୁସ୍ଥ ଅଛନ୍ତି, 12 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ନମୁନା ପରୀକ୍ଷା କମ୍ କରାଯାଉଛି ପଶ୍ଚିମବଙ୍ଗରେ, ଏହି ଚିତ୍ରଟି ସାମ୍ନାକୁ ଆସୁଛି। ଆଉ এই ନମୁନା ପରୀକ୍ଷା କମ୍ ହେବା ସହିତ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକା ଅଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକା ରହୁଛି ଏବଂ ରିକଭରି ରେଟ୍ ମଧ୍ୟ ସେତେ ବଡ଼ ଅଧିକା ମାତ୍ରାରେ ଦେଖିବାକୁ ମିଳୁନି। ୱେଷ୍ଟବେଙ୍ଗଲରେ ଏବେ 261ଟି ସକ୍ରିୟ କେସ୍ ରହିଛି ଏବଂ ଏହି ସକ୍ରିୟ କେସ୍ ଭିତରୁ ବଡ଼ ଦିଗଟି ଆସୁଛି ଯେ ଯେତିକି ସଂଖ୍ୟାରେ ବା ପରସେଣ୍ଟେଜକୁ ଯଦି ହିସାବ କରାଯିବ, ତାହେଲେ ଏଇ ପରସେଣ୍ଟେଜ ଖୁବ୍ କମ୍କୁ ଆସିଯିବ। ସାରା ଦେଶରେ ପଶ୍ଚିମବଙ୍ଗର ସ୍ଥାନ 13 ନମ୍ବରରେ ରହିଛି। ଅର୍ଥାତ୍ ଯେତେବେଳେ କେଉଁ ରାଜ୍ୟରେ କେତେ ଆକ୍ରାନ୍ତଙ୍କର ତାଲିକା ହିସାବ କରାଯାଉଛି, ସେତେବେଳେ ପଶ୍ଚିମବଙ୍ଗର ନମ୍ବର 13ରେ ଆସୁଛି। କୋଲକାତାରେ ଯେଉଁ ରାଜ୍ୟ ଜିଲ୍ଲାଗୁଡ଼ିକ ରହିଛି, କୋଲକାତାରେ ସର୍ବାଧିକ 37ଟି, ହାୱଡ଼ାରେ 15 ଏବଂ ଇଷ୍ଟ ମେଦିନୀପୁର, ପୂର୍ବ ମେଦିନୀପୁରରେ 12 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। এই ତିନୋଟି ଜିଲ୍ଲା ଏମିତି ରହିଛି ଯେଉଁଠି 10ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ ଦିଗ ଯେଉଁ କଥା ଆମେ କହୁଛୁ, ପଶ୍ଚିମବଙ୍ଗ ଚିନ୍ତା ବଢ଼ାଇଛି। କାହିଁକି ଚିନ୍ତା ବଢ଼ାଇଛି ନା କମ୍ ସଂଖ୍ୟକ ନମୁନା ଏଠି ପରୀକ୍ଷା କରାଯାଉଛି, ଯାହା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିପାରୁନାହିଁ। ଅଧିକ ନମୁନା ପରୀକ୍ଷା ପାଇଁ ଆସିପାରୁନାହିଁ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି। ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଏକ ତୁଳନାତ୍ମକ ଚିତ୍ର ଆମେ ତିଆରି କରିଥିଲୁ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 10,641 ନମୁନା ପରୀକ୍ଷା ହୋଇସାରିଛି, ଯାହା ଓଡ଼ିଶାରେ ପଶ୍ଚିମବଙ୍ଗ ତୁଳନାରେ ଦୁଇ ଗୁଣ ପରୀକ୍ଷା ହେଉଛି। ପଶ୍ଚିମବଙ୍ଗରେ 5045 ନମୁନା ପରୀକ୍ଷା ହୋଇଛି, ଓଡ଼ିଶାରେ 10,641 ନମୁନା ପରୀକ୍ଷା ହୋଇଛି, ଯାହା ହେଉଛି ଦୁଇ ଗୁଣ। ଓଡ଼ିଶାରେ ଜନସଂଖ୍ୟା 4.5 କୋଟି, ପଶ୍ଚିମବଙ୍ଗରେ ହେଉଛି 9.3 କୋଟି। ଜନସଂଖ୍ୟାରେ ପଶ୍ଚିମବଙ୍ଗ ଆମଠାରୁ ଦୁଇ ଗୁଣ, କିନ୍ତୁ ନମୁନା ପରୀକ୍ଷାରେ ଆମେ ପଶ୍ଚିମବଙ୍ଗ ଠାରୁ ଦୁଇ ଗୁଣରେ ରହିଛେ। ଅର୍ଥାତ୍ ଗୋଟିଏ ସାଧାରଣ ଭାବରେ କୁହାଯାଇପାରିବ ଯେ ପଶ୍ଚିମବଙ୍ଗରେ ଅଧିକା ନମୁନା କାହିଁକି ପରୀକ୍ଷା କରାଯାଇ ନାହିଁ, କାହିଁକି ଅଧିକାରୁ ଅଧିକା ଲୋକଙ୍କର ନମୁନା ପରୀକ୍ଷା କରାଯାଇ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଅଣାଯାଉ ନାହିଁ। ପରୀକ୍ଷା ଗତକାଲି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୁହାଯାଉଛି, ଯେଉଁ ରାପିଡ ଟେଷ୍ଟିଂ କିଟ୍ ଗୁଡ଼ିକ ଦିଆଯାଇଛି ସେଥିରେ କିଛି ତ୍ରୁଟି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, 10ଟି ଟେଷ୍ଟିଂ ସେଣ୍ଟରରେ RT-PCR ଜରିଆରେ ଆପଣ ପରୀକ୍ଷା କ'ଣ ପାଇଁ କରିପାରୁନାହାନ୍ତି, ଯାହା ଅଧିକାରୁ ଅଧିକା ସବୁ ସରକାର କହୁଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି, ସାଉଥ କୋରିଆରେ ସମସ୍ତେ ଦେଖିଛନ୍ତି ଯେ ଅଧିକାରୁ ଅଧିକା ଟେଷ୍ଟ କଲେ ଆପଣ ଗୋଟେ ସ୍ପଷ୍ଟ ଚିତ୍ର ପାଇପାରିବେ। କିନ୍ତୁ ପଶ୍ଚିମବଙ୍ଗରେ ସେ ଘଟଣା ଦେଖିବାକୁ ମିଳୁନାହିଁ। ମାର୍ଚ୍ଚ 17ରେ ପଶ୍ଚିମବଙ୍ଗରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଓଡ଼ିଶାରେ ମାର୍ଚ୍ଚ 15ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ପ୍ରଥମେ ଆକ୍ରାନ୍ତ ଚିହ୍ନଟ ହେଲେ, ତାର 2 ଦିନ ପରେ ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ହେଲେ। ଓଡ଼ିଶାରେ 10,000ରୁ ଅଧିକା ନମୁନା ପରୀକ୍ଷା କରାଯାଇ ସାରିଲାଣି ଏବଂ ପଶ୍ଚିମବଙ୍ଗରେ ଏହି ସଂଖ୍ୟା 5045ରେ ରହିଛି। ତେଣୁ ଚିନ୍ତା କରନ୍ତୁ, ଯଦି ପରୀକ୍ଷା ଅଧିକା ନ କରାଯିବ, ତାହେଲେ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିବ କି ନାହିଁ? ଓଡ଼ିଶାର 74 ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି, ଯାହା ହେଉଛି ଏକ ତୃତୀୟାଂଶ। ବାଲେଶ୍ୱର ଏବଂ ଭଦ୍ରକ ସୀମା ଯେହେତୁ ପଶ୍ଚିମବଙ୍ଗ ସହିତ ଲାଗିଛି, ତେଣୁ ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ଦିଗ। ଯେହେତୁ 24 ଜଣ ଆକ୍ରାନ୍ତ କେବଳ ପଶ୍ଚିମବଙ୍ଗ ସହିତ ଲିଙ୍କରେ ରହିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ମଧ୍ୟ ଆହ୍ୱାନ ଭରା ରହିବ। ଏବଂ ଯେତେବେଳେ ସୀମା ଖୋଲିଯିବ, ଅର୍ଥାତ୍ ଯେତେବେଳେ ଲକଡାଉନର ଅବଧି ସରିବ, ଅଧିକରୁ ଅଧିକା ଲୋକ ଆସିବେ, ସେତେବେଳେ ଏମାନଙ୍କ ଉପରେ କେଉଁଭଳି ନଜର ରଖାଯାଇପାରିବ, ତାହା ହେବ ଚିନ୍ତା। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କିଛି ତଥ୍ୟ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ କାହିଁକି ସରପଞ୍ଚମାନଙ୍କ କ୍ଷେତ୍ରରେ ଅଧିକା ଗୁରୁତ୍ୱ ଦିଆଗଲା, କାରଣ ସରପଞ୍ଚମାନଙ୍କ ବାବଦରେ ଆଗ ସ୍ପଷ୍ଟ ତଥ୍ୟଟିଏ ସାମ୍ନାକୁ ଆସିବ ଯେ କେଉଁ ଅଞ୍ଚଳର କେତେ ଲୋକ ବା କେଉଁ ଗାଁର କେତେ ଲୋକ ସେମାନେ ବାହାରେ ଅଛନ୍ତି ବା ଏବେ ଓଡ଼ିଶାକୁ ଫେରିଛନ୍ତି, କିଏ ପଶ୍ଚିମବଙ୍ଗରୁ ଫେରିଛନ୍ତି, କିଏ ଗୁଜରାଟରୁ ଫେରୁଛନ୍ତି, କିଏ ତାମିଲନାଡୁରୁ ଫେରୁଛନ୍ତି, କେଉଁ ରାଜ୍ୟରୁ କିଏ ଫେରୁଛନ୍ତି, ତାର ପ୍ରଥମ ଚିତ୍ର ସରପଞ୍ଚ ତଥ୍ୟ ପାଇପାରିବେ। ସେଥିପାଇଁ ଏ ଦିଗଟିକୁ ଗୁରୁତ୍ୱ ଦିଆଯାଉଛି ବା ସରପଞ୍ଚମାନଙ୍କୁ ଅଧିକା କ୍ଷମତା ଦିଆଯାଇ ସେଠି ଲୋକମାନଙ୍କୁ ଚିହ୍ନଟ କରି କ୍ୱାରେଣ୍ଟିନରେ ରଖିବା ପାଇଁ କୁହାଯିବ ବା ସେ ବାବଦରେ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯିବ। ଏବେ ଆଉ ଗୋଟିଏ ଚିତ୍ର ଉପରେ ନଜର ପକାନ୍ତୁ, ଯୋଉଟା ଆମେ ବିଶ୍ଳେଷଣ କରିବା କୋଷ୍ଟାଲ ଏବଂ ନର୍ଥ ଓଡ଼ିଶାକୁ ନେଇ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଠୁ କେବଳ 8ଟି ଜିଲ୍ଲାରେ 69 ଆକ୍ରାନ୍ତ ରହିଛନ୍ତି। ଆପଣ କଳାହାଣ୍ଡିର 2 ଏବଂ ସୁନ୍ଦରଗଡ଼ର 3କୁ ଯଦି ଭୁଲିଯିବେ, ତାହେଲେ ଏଇ ପର୍ଟିକୁଲାର ଜୋନ୍ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ଦିଗ। ଏଇ ପର୍ଟିକୁଲାର 8ଟି ଜିଲ୍ଲାରୁ ବର୍ତ୍ତମାନ ସମୟରେ ଚିହ୍ନଟ ହେଉଛନ୍ତି 69 ଜଣ, ଯେଉଁଠି ଖୋର୍ଦ୍ଧାରେ ସର୍ବାଧିକ 46 ଜଣ ରହିଛନ୍ତି। ତେଣୁ ଏଇ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଯଦି ବିଶ୍ଳେଷଣ କରାଯିବ, ତାହେଲେ ଏଇ 69ଟି ସଂଖ୍ୟା ସାମ୍ନାକୁ ଆସିବ, ଯେଉଁଥିରୁ ଭଦ୍ରକ ଦ୍ୱିତୀୟରେ ରହିବ 8 ସହିତ, ଯାଜପୁର 7ରେ ଏବଂ ବାଲେଶ୍ୱର 3। ଭଦ୍ରକ ଏବଂ ବାଲେଶ୍ୱର ସିଧାସଳଖ ପଶ୍ଚିମବଙ୍ଗର ପ୍ରଭାବରେ ପ୍ରଭାବିତ ଅଛନ୍ତି।
ଯାଜପୁର, ପଶ୍ଚିମବଙ୍ଗରୁ ଜଣେ ଫେରିଥିବା ଲୋକ ଆକ୍ରାନ୍ତ ହେଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ମଧ୍ୟ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ବାଲେଶ୍ୱରରେ ଜଣେ 2 ବର୍ଷର ଶିଶୁ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେ ବାବଦରେ ସ୍ପଷ୍ଟ ତଥ୍ୟକୁ ଅପେକ୍ଷା କରାଯାଇଛି। ସେ ବାବଦରେ କୌଣସି ଚିତ୍ର ସାମ୍ନାକୁ ଅଣାଯାଇ ନାହିଁ। କିନ୍ତୁ ଏହି ପର୍ଟିକୁଲାର ଜୋନ୍ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ଦିଗ। ଅପରପକ୍ଷରେ ଆପଣ ଦେଖିବେ, 20ଟି ଜିଲ୍ଲା ଏମିତି ରହିଛି ଯେଉଁଠି ଜଣେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଆପଣ ଦକ୍ଷିଣ ଓଡ଼ିଶାର ଏ ପର୍ଟିକୁଲାର ଅଂଶ ଦେଖିପାରିବେ କିମ୍ବା ପଶ୍ଚିମ ଓଡ଼ିଶାର ଏ ଅଂଶକୁ ଦେଖିପାରିବେ, ଯେଉଁଠି କୁହାଯିବ ଯେ ଏହି ତମାମ ଅଞ୍ଚଳରେ ଜଣେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏବଂ ଏଠି ଗୋଟିଏ ଦିଗଟି ସାମ୍ନାକୁ ଆସିବ, ଯେଉଁ ଦିଗ ହେବ ଯେ ଆମର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଏଇ ଜୋନ୍ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ଦିଗ। ଏଠି ଯେଉଁ ପର୍ଯ୍ୟନ୍ତ ସଂଖ୍ୟା ନ କମୁଛି ବା ଏଠି ଯେଉଁ ପର୍ଯ୍ୟନ୍ତ ରେଡ୍ ଜୋନ୍ଟି ଅରେଞ୍ଜ ଜୋନ୍ ବା ଗ୍ରୀନ୍ ଜୋନ୍ ହେଉନାହିଁ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଧରଣର ବିପଦ ରହିବ ଏବଂ ଏ ବିପଦ ଆମ ପାଇଁ ଚିନ୍ତା ବଢ଼ାଇବ ଠିକ୍ ଯେତେବେଳେ ମେ 3 ତାରିଖ ପରେ। ଏଠି ଯଦି ବର୍ତ୍ତମାନ ସମୟରେ ଆମେ ଆଉ ଗୋଟିଏ ଦିଗ ଉପରେ ନଜର ପକାଇବା, ଏଠି ସେ ଦିଗଟି ରହିବ ଯେ ଆମେ ଓଡ଼ିଶାର ଯଦି ଏଜ୍ ଗ୍ରୁପକୁ ନେଇ ବିଶ୍ଳେଷଣ କରିବା, ଓଡ଼ିଶାର ଏଜ୍ ଗ୍ରୁପର ବିଶ୍ଳେଷଣରେ ଗୋଟେ ବଡ଼ ଦିଗଟି ଆମେ ଆଜି ପାଇଥିଲୁ, ଯାହା ବାବଦରେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ। ଗୋଟେ ମିନିଟ୍ ଭିତରେ ଆମେ ଆପଣଙ୍କୁ ଜଣାଉଛୁ ଯେ ଓଡ଼ିଶାରେ ଏଇ ଦିଗଟି କାହିଁକି ଆମ ପାଇଁ ଚିନ୍ତାଜନକ ଦିଗ। ବର୍ତ୍ତମାନ ସମୟରେ ନଜର ପକାନ୍ତୁ ଯେ ଏଜ୍ ୱାଇଜ୍ ବ୍ରେକଅପ୍ ଉପରେ, ଅର୍ଥାତ୍ ଯେଉଁ 74 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏଇ 74 ଜଣଙ୍କ ଭିତରୁ କେଉଁ ଏଜ୍ ଗ୍ରୁପରେ କେତେ ଜଣ ରହିଛନ୍ତି, ସେ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଇଏ ହେଉଛି ପୁରା ଓଡ଼ିଶାର ସାମଗ୍ରିକ ଚିତ୍ର, ଯେଉଁ ଚିତ୍ର ଭିତରେ ଆମେ କହିପାରିବା 33 ଜଣ ଏମିତି ରହିଛନ୍ତି ଯେଉଁମାନଙ୍କର ବୟସ 15ରୁ 40 ବର୍ଷ ଭିତରେ। এই পর্টিকুলার ইয়েলো জোনକୁ ଯେତେବେଳେ ଆପଣ ଦେଖୁଛନ୍ତି, ଏହା 15ରୁ 40 ବର୍ଷ ଭିତରେ ସଂଖ୍ୟା ରହିଛନ୍ତି। 41ରୁ 60 ବର୍ଷ ବୟସ ଭିତରେ 23 ଜଣ ରହିଛନ୍ତି। 0ରୁ 14 ବର୍ଷ ବୟସ ଭିତରେ 9 ଜଣ ଏବଂ 60 ବର୍ଷ ଉପରକୁ 9 ଜଣ ରହିଛନ୍ତି। ପୂର୍ବରୁ କୁହାଯାଉଥିଲା ଏଇ ପର୍ଟିକୁଲାର ଅଞ୍ଚଳ ବା 0ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଅଧିକା ଆହ୍ୱାନ ଭରା ରହିବ। ପୂର୍ବରୁ 5 ବର୍ଷ 9 ବର୍ଷର 2 ଜଣ ଚିହ୍ନଟ ହୋଇଥିଲେ, ଆଜି 2 ବର୍ଷର ଜଣେ ଚିହ୍ନଟ ହୋଇଛନ୍ତି। 60 ବର୍ଷର ଉପରକୁ 9 ଜଣ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଗ୍ରୁପ ରହିଛି, ଯେଉଁମାନେ କାମ କରୁଛନ୍ତି ବା 15ରୁ 40 ବର୍ଷ ଯେଉଁମାନେ ଅଧିକା ଏକ୍ସପୋଜ ହେଉଛନ୍ତି, ବାହାରକୁ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିଛି। 15ରୁ 40 ବର୍ଷ ଭିତରେ ଏମାନଙ୍କର ସଂଖ୍ୟା 33ରେ ରହିଛି ଆଉ 0ରୁ 14 ବର୍ଷ ଭିତରେ ଏଇ ସଂଖ୍ୟା 23ରେ ରହିଛି। ଇଏ ଥିଲା ଏଜ୍ ୱାଇଜ୍ ବ୍ରେକଅପ୍, ଅର୍ଥାତ୍ କୋଉ ବର୍ଷ କେତେ ବର୍ଷରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏଇ ସଂଖ୍ୟା ଯେତେବେଳେ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଆସିଯିବ, ସେତେବେଳେ ପୁରୁଷ ଆକ୍ରାନ୍ତ ହୋଇଛନ୍ତି 53 ଜଣ, ମହିଳା ଆକ୍ରାନ୍ତ ହୋଇଛନ୍ତି 21 ଜଣ। ଏମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏଇ ପର୍ଟିକୁଲାର 53 ଜଣ ପୁରୁଷ ଏବଂ 21 ଜଣ ମହିଳା ଆକ୍ରାନ୍ତ ହେବାର ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଆକ୍ରାନ୍ତଙ୍କର ସଂଖ୍ୟା ଭିତରେ ଯେଉଁମାନେ ପୁରୁଷ ରହିଛନ୍ତି, ସେମାନେ ବାହାରକୁ ବାହାରନ୍ତି, ମାର୍କେଟିଂ କରିବାକୁ ଯାଆନ୍ତି। ମହିଳାଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଦେଖିବାକୁ ମିଳେ, କିନ୍ତୁ ମହିଳାଙ୍କର ସଂଖ୍ୟା କମ୍ ରହିଛି, ଏକ୍ସପୋଜର ଅଧିକା ପୁରୁଷମାନଙ୍କର ରହିଛି। ଏଥିପାଇଁ ଏହି ସଂଖ୍ୟା ଯଥେଷ୍ଟ ଅଧିକା ରହୁଛି ବୋଲି ଅନୁମାନ କରାଯାଉଛି ଏବଂ ମହିଳାଙ୍କର ସଂଖ୍ୟା 21 ଏବଂ ପୁରୁଷଙ୍କର ସଂଖ୍ୟା 53 ରହିଛି, ମେଲ୍ ଫିମେଲ୍। ଏବଂ ତାପରେ ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟାକୁ ଆସିଯିବା, ତାହା କେତେ ସୁସ୍ଥ ହେଉଛନ୍ତି, କେତେ ଆକ୍ରାନ୍ତ ହୋଇଛନ୍ତି, ତାର ଗୋଟିଏ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଇ ଡିଷ୍ଟ୍ରିକ୍ଟ ଡାଟା ହେଉଛି ଯେ ଓଡ଼ିଶାରେ ଯେଉଁ 10 ଜଣ ଆକ୍ରାନ୍ତ ବର୍ତ୍ତମାନ ଯେଉଁ 10ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ କେଉଁ କେଉଁ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଏବଂ ତାର ଷ୍ଟାଟସ୍ କ'ଣ ରହିଛି, ସେ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଏବଂ ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁଭଳି ଭାବରେ ପୁରା ଓଡ଼ିଶାର ଦିଗଟି ଏବେ ରହିଛି। 10ଟି ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଛନ୍ତି। ଏହି 10ଟି ଜିଲ୍ଲା ଭିତରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, କଳାହାଣ୍ଡି, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ବାଲେଶ୍ୱର। ଇଏ ହେଉଛି ମୋଟାମୋଟି ଚିତ୍ର, ଯେଉଁ ଚିତ୍ର ଆଧାରରେ କେଉଁଠି କେତେ ସୁସ୍ଥ ହୋଇଛନ୍ତି ଏବଂ ଆକ୍ରାନ୍ତ କେତେ ଅଛନ୍ତି, ସେ ବାବଦରେ ଆମେ ତଥ୍ୟ ଆପଣଙ୍କୁ ଜଣାଉଛୁ। ଖୋର୍ଦ୍ଧାରେ ସବୁ ସର୍ବାଧିକ 46 ଜଣ ଆକ୍ରାନ୍ତ ଅଛନ୍ତି, ସୁସ୍ଥ 17 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। 28ଟି ଆକ୍ଟିଭ କେସ୍ ଏବେ ବି ରହିଛି ଭୁବନେଶ୍ୱରରେ। ପର୍ଟିକୁଲାର ଖୋର୍ଦ୍ଧା କଥା କୁହାଯାଉ, ଭୁବନେଶ୍ୱରରେ ସମସ୍ତ କେସ୍ ଯେହେତୁ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି, 17 ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ 46 ମୋଟ ଆକ୍ରାନ୍ତ ଯେହେତୁ ଚିହ୍ନଟ ହୋଇଛନ୍ତି 46 ଜଣ, ସେମାନଙ୍କ କ୍ଷେତ୍ରରେ ଆମେ କହିପାରିବା 46 ଆକ୍ରାନ୍ତ ରହିଛନ୍ତି, ସୁସ୍ଥ ରହିଛନ୍ତି ବର୍ତ୍ତମାନ ସମୟରେ 17, ଜଣଙ୍କର ମୃତ୍ୟୁ ହୋଇଛି, 28ଟି ଆକ୍ଟିଭ କେସ୍ ରହିଛି। କଟକ କଥା ଯଦି ନଜର ପକାଇବା, କଟକରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କ ମଧ୍ୟରୁ ଜଣେ ହିଁ ସୁସ୍ଥ ହୋଇସାରିଛନ୍ତି। ତେଣୁ ଏଠି କଟକ କରୋନା ଆକ୍ରାନ୍ତ ମୁକ୍ତ ବୋଲି କୁହାଯାଇପାରିବ। ଯାଜପୁରରେ ଆଜି ସଂଖ୍ୟା ବଢ଼ିଗଲା। ଏହି ସଂଖ୍ୟା 2ରେ ଥିଲା, ଜଣେ ସୁସ୍ଥ ହୋଇଥିଲେ, ଜଣେ ଆକ୍ଟିଭ କେସ୍ ଥିଲେ। ଆଜି ସଂଖ୍ୟା 5 ଆଉ 8 ହେଇଗଲା। ଆକ୍ରାନ୍ତ 7 ଜଣ ଅଛନ୍ତି, ଜଣେ ସୁସ୍ଥ ହୋଇଛନ୍ତି। ଯାଜପୁରରେ 6ଟି ଆକ୍ଟିଭ କେସ୍ ରହିଛି। କେନ୍ଦ୍ରାପଡ଼ାକୁ ଆସିଯାଆନ୍ତୁ। କେନ୍ଦ୍ରାପଡ଼ାରେ 2 ଜଣ ଚିହ୍ନଟ ହୋଇଥିଲେ, କେହି ଜଣେ ବି ସୁସ୍ଥ ହୋଇନାହାନ୍ତି, ଦୁଇଟି ଯାକ ଆକ୍ଟିଭ କେସ୍ ରହିଛି।
ପୁରୀ କରୋନା ମୁକ୍ତ, ଜଣେ ଆକ୍ରାନ୍ତ ଥିଲେ, ଜଣେ ଚିହ୍ନଟ ସୁସ୍ଥ ହୋଇସାରିଛନ୍ତି। ଭଦ୍ରକରେ ଆଜି 5 ଜଣ ଚିହ୍ନଟ ହୋଇଛନ୍ତି, ତେଣୁ ସଂଖ୍ୟା 8ରେ ପହଞ୍ଚିଲା। ସୁସ୍ଥ 2 ଜଣ ଅଛନ୍ତି, 6 ଜଣ ଆକ୍ଟିଭ କେସ୍ ରହିଛି। କଳାହାଣ୍ଡିରେ 2 ଜଣ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ ଆଉ ଗୋଟିଏ ଆକ୍ଟିଭ କେସ୍ କଳାହାଣ୍ଡିରେ ରହିଛି। ଢେଙ୍କାନାଳରେ ଜଣେ ଚିହ୍ନଟ ହୋଇଛନ୍ତି, କେହି ସୁସ୍ଥ ହୋଇନାହାନ୍ତି, ଗୋଟିଏ ଆକ୍ଟିଭ କେସ୍ ରହିଛି। ଏବଂ ସୁନ୍ଦରଗଡ଼ରେ 3ରୁ ଆଜି ଗୋଟିଏ ସଂଖ୍ୟା ବଢ଼ିଗଲା। ସୁନ୍ଦରଗଡ଼ରେ 3ରୁ ଜଣେ ସୁସ୍ଥ ହୋଇଛନ୍ତି, 2ଟି ଆକ୍ଟିଭ କେସ୍ ରହିଛି ଏବଂ ବାଲେଶ୍ୱରରେ 3 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଜଣେ ବି ସୁସ୍ଥ ହୋଇନାହାନ୍ତି। ସେ ଦୃଷ୍ଟିକୋଣରୁ ଆକ୍ଟିଭ 3ଟି ଯାକ କେସ୍ ରହିଛି। ଆପଣ ଏ ପୁରା ତଥ୍ୟକୁ ଯଦି ବିଶ୍ଳେଷଣ କରିବେ, ତାହେଲେ ମୋଟ 74 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏବଂ ସକ୍ରିୟ କେସ୍ ଉପରେ ଯଦି ନଜର ପକାଇବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲୋକ, ଜଣଙ୍କର ମୃତ୍ୟୁ ହୋଇଛି, ପାଖାପାଖି 24 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି ସବୁ ଆକ୍ଟିଭ କେସ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ରହିଛି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସା କରାଯାଉଛି ବା ସେମାନଙ୍କୁ ହସ୍ପିଟାଲରେ ରଖାଯାଇଛି। ଇଏ ହେଉଛି ତାର ପୁରା ତଥ୍ୟ, ଯାହା ହେଉଛି ଓଡ଼ିଶା ବାବଦରେ। ଏବଂ ଓଡ଼ିଶାର ତଥ୍ୟ ସାମ୍ନାକୁ ଆସିବାର ଅର୍ଥ, ଗୋଟିଏ ଦିନରେ ଯେତେବେଳେ 13 ସଂଖ୍ୟା ବଢୁଛି, ସେତେବେଳେ ଏହି ସଂଖ୍ୟା ଅଧିକା ଚିନ୍ତାଜନକ ଦିଗ ସାମ୍ନାକୁ ଆଣୁଛି ଏବଂ ଏହି ରାସ୍ତା ଦର୍ଶାଉଛି ଯେ ଯେତେବେଳେ ମେ 3 ପରେ ଲକଡାଉନର ଅବଧି ସରିବ, ବାହାର ରାଜ୍ୟରୁ ଲୋକ ଆସିବେ, ସେତେବେଳେ ଆମର ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ନମୁନା ପରୀକ୍ଷା କରାଯାଇ ସେମାନଙ୍କ ପାଖରେ ସିମ୍ପଟମ୍ସ ଅଛି କି ନାହିଁ ତାକୁ ଅନୁଧ୍ୟାନ କରିବା ଆହ୍ୱାନ ଭରା ହେବ ଏବଂ ସେ ଦିଗରେ ରାଜ୍ୟ ସରକାରଙ୍କୁ ଅଧିକା କସରତ ମଧ୍ୟ କରିବାକୁ ପଡ଼ିପାରେ। ଗତ 5 ଦିନର ଡାଟା ଉପରେ ନଜର ପକାନ୍ତୁ, କେଉଁଭଳି ଭାବରେ ନମୁନା ପରୀକ୍ଷା କରାଯାଇଛି ଏବଂ ରାଜ୍ୟରେ ସଂଖ୍ୟା କେଉଁଭଳି ଭାବରେ ଆସିଛି। ଗତ 5 ଦିନ ଭିତରେ ରାଜ୍ୟରେ 5104ଟି ନମୁନା ପରୀକ୍ଷା କରାଯାଇଛି, ଯାହା ଯଦି ଏପର୍ଯ୍ୟନ୍ତ ହୋଇଥିବା ନମୁନା ପରୀକ୍ଷାର 48%। 14ଟି ନମୁନା ପଜିଟିଭ ଆସିଛି। କେବଳ ସୋମବାର ଦିନ 13ଟି ନମୁନା ପଜିଟିଭ ଆସିଛି। ରବିବାର 951 ନମୁନା ପରୀକ୍ଷା କରାଯାଇଥିଲା। ଏଯାଏଁ 10,641ଟି ନମୁନା ସାରା ରାଜ୍ୟରେ ପରୀକ୍ଷା ହୋଇସାରିଛି। ଗତ 5 ଦିନର ସଂଖ୍ୟା ହେଉଛି 5104। ଏମାନଙ୍କ ଭିତରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 13 ଜଣଙ୍କର ନମୁନା ପଜିଟିଭ ଆସିଛି। ଏପର୍ଯ୍ୟନ୍ତ 15 ଏପ୍ରିଲରେ ସର୍ବାଧିକ ନମୁନା ପରୀକ୍ଷା କରାଯାଇଥିଲା 1197, 17 ଏପ୍ରିଲରେ 1042 ଏବଂ 18 ଏପ୍ରିଲରେ 1071। ଏହି ସଂଖ୍ୟା ଏଥିପାଇଁ ବଢୁଛି, କାରଣ ରାଜ୍ୟରେ ନୂଆ ନୂଆ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ଅନୁମତି ମିଳିଲା। ବୁର୍ଲାରେ ମିଳିଥିଲା, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ମିଳିଥିଲା, ଏମ୍କେସିଜିରେ ଆରମ୍ଭ ହୋଇଛି, ଆଇଜିଏଚ୍ରେ ଆରମ୍ଭ ହୋଇଛି। ତ ଅଧିକାରୁ ଅଧିକା ନମୁନା ଯେହେତୁ ପରୀକ୍ଷା କରାଯାଉଛି, ତେଣୁ ପ୍ରତ୍ୟେକ ଦିନ ଯେଉଁ ନମୁନା ପରୀକ୍ଷା ହେଉଛି ତାର ସଂଖ୍ୟା ବଢୁଛି ଏବଂ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବା ସହିତ ଯେତେବେଳେ ରାପିଡ ଟେଷ୍ଟ କରାଯାଉଛି, ଏହି ସଂଖ୍ୟା ବଢ଼ିବା ସହିତ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଚିନ୍ତାଜନକ ଦିଗଟି ଏହା ରହିବ ଯେ କେଉଁମାନଙ୍କ ସଂସ୍ପର୍ଶରେ ଏ ବ୍ୟକ୍ତି ଜଣକ ଆସି ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ସଙ୍ଗରୋଧ କରି ରଖିବା। ଇଏ ଥିଲା ରାଜ୍ୟ ବାବଦରେ ଗୋଟିଏ ତଥ୍ୟ। ଆମେ ଯେତେବେଳେ ଆରମ୍ଭରୁ ପଶ୍ଚିମବଙ୍ଗ ସହିତ ଗୋଟିଏ ତୁଳନାତ୍ମକ ଚିତ୍ର ଦେବାର ଚେଷ୍ଟା କରିଥିଲୁ, ସେତେବେଳେ ସାରା ଭାରତବର୍ଷର ମଧ୍ୟ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଉଦ୍ୟମ କରିବୁ। ବର୍ତ୍ତମାନ ସମୟରେ ଯଦି ସାରା ଭାରତ କଥା ନଜର ପକାଇବା, ଜାତୀୟ ଗଣମାଧ୍ୟମ ଏନଡିଟିଭି ଗୋଟିଏ ସ୍ପଷ୍ଟ ଭାବରେ କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆଣୁଛି ଯେ ଏପର୍ଯ୍ୟନ୍ତ କେଉଁ ରାଜ୍ୟରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁଭଳି ସ୍ଥିତି ତାର ରହିଛି, ସେ ବାବଦରେ ତଥ୍ୟ ଆସିଛି। ଏବଂ ପ୍ରଥମେ ଏନଡିଟିଭିର ଏହି ତଥ୍ୟକୁ ଆମେ ବିଶ୍ଳେଷଣ କରିବା, ତାପରେ କିଛି ବେସରକାରୀ ତଥ୍ୟକୁ ଯିବା। ପ୍ରଥମେ ଯଦି ସରକାରୀ ତଥ୍ୟକୁ ନେଇ ଏନଡିଟିଭି ଯେଉଁ ରିପୋର୍ଟ ଆଣିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 17,656 କେସ୍ ଚିହ୍ନଟ ହୋଇଛି। ଇଏ ହେଉଛି ସାରା ଭାରତର ତଥ୍ୟ, ଯେଉଁଠି 17,656ଟି କେସ୍ ଆସିଛି, 14,255 ଆକ୍ଟିଭ କେସ୍ ରହିଛି, 2842 ଜଣ ରିକଭର କରୁଛନ୍ତି। ଏହି ଅର୍ଥ ହେଉଛି ଯେ ଅଧିକା ଆକ୍ରାନ୍ତ ଯଦିଓ ଚିହ୍ନଟ ହେଉଛନ୍ତି, କିନ୍ତୁ ରିକଭରି ରେଟ୍ ମଧ୍ୟ ସେଭଳି ଅଧିକା ଦେଖିବାକୁ ମିଳୁଛି। 17,656 ଆକ୍ରାନ୍ତ, 14,255 ଆକ୍ଟିଭ କେସ୍ ରହିଛି ଏବଂ 2842ଟି ରିକଭର ହୋଇଛନ୍ତି। ଏବଂ ଯଦି ଆମେ କିଛି ରାଜ୍ୟକୁ ନେଇ ତୁଳନା କରିବା, ସବୁଠାରୁ ବଡ଼ ରାଜ୍ୟ ହିସାବରେ ଯେଉଁ ରାଜ୍ୟଟି ଆସୁଛି ତାହା ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଏହି ତଥ୍ୟ ଉପରେ ନଜର ପକାନ୍ତୁ। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ସର୍ବାଧିକ 4203ଟି କେସ୍ ଆସିଛି। ମହାରାଷ୍ଟ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ମହାରାଷ୍ଟ୍ରରେ ସ୍ଥିତିକୁ ଆରମ୍ଭରୁ ଯେଉଁଭଳି ଭାବରେ ମୁକାବିଲା କରିବାକୁ ଚେଷ୍ଟା କରାଗଲା, ସେଠି ଗୋଟେ ବଡ଼ ଧରଣର ବିବାଦ ଦେଖିବାକୁ ମିଳିଥିଲା ଯେ ମହାରାଷ୍ଟ୍ର ସରକାର ସ୍ଥିତିକୁ ସଠିକ ଢଙ୍ଗରେ ବୁଝି ମୁକାବିଲା କରିବା ପରିବର୍ତ୍ତେ ସ୍ଥିତି ବିଗିଡ଼ିବା ପରେ ପଦକ୍ଷେପ ନେଇଥିଲେ କି, ଯେଉଁଥିପାଇଁ 4203 କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି ମହାରାଷ୍ଟ୍ରରେ। ଗ୍ରୋଥ ରେଟ୍ ଦେଖନ୍ତୁ, ଆକ୍ଟିଭ କେସ୍ 3473 ରହିଛି, ରିକଭର କରିଛନ୍ତି 507। ଦ୍ୱିତୀୟରେ ଆସୁଛି ଦିଲ୍ଲୀ। ଦିଲ୍ଲୀରେ ତବଲିଗି ଜମାତ କେସ୍ ସେତେବେଳେ ଗୋଟେ ବଡ଼ ବିବାଦ ତିଆରି କରିଥିଲା, ଯାହା ଏପର୍ଯ୍ୟନ୍ତ ମଧ୍ୟ ଅନେକ ରାଜ୍ୟ ପାଇଁ ଚିନ୍ତାଜନକ ଦିଗ ହୋଇ ରହି ଆସିଛି। ଦିଲ୍ଲୀରେ 2003 କେସ୍ ରହିଛି, ଆକ୍ଟିଭ କେସ୍ 1668 ଏବଂ ସୁସ୍ଥ ହୋଇଛନ୍ତି 290 ଜଣ। ତୃତୀୟରେ ଆସୁଛି ଗୁଜରାଟ।
ଗୁଜରାଟ ବାବଦରେ ଗୋଟେ ତୁଳନା କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା। ଗୁଜରାଟରେ 1851 କେସ୍ ରହିଛି, ଯେଉଁଥିରୁ 1678 ଜଣ ଆକ୍ଟିଭ କେସ୍ ରହିଛନ୍ତି, 106 ଜଣ ସୁସ୍ଥ ହୋଇଛନ୍ତି। ମଧ୍ୟପ୍ରଦେଶରେ ଯେଉଁଠି ରାଜନୈତିକ ହଟଚମଟ ସବୁଠାରୁ ଅଧିକା ଦେଖିବାକୁ ମିଳିଥିଲା, ଯେଉଁଠି କମଲନାଥଙ୍କର ସରକାର ତିଷ୍ଠିବ ନା ଶିବରାଜ ସିଂ ଚୌହାନ କ୍ଷମତାକୁ ଆସିବେ, ସେଇ ସମୟକୁ ଯେତେବେଳେ ନେଇ ଆହ୍ୱାନ କରା ଚର୍ଚ୍ଚା କରାଯାଉଥିଲା, ସେତେବେଳେ ମଧ୍ୟପ୍ରଦେଶରେ କେସ୍ ଦେଖିବାକୁ ମିଳୁଛି 1485, 1284 ଆକ୍ଟିଭ କେସ୍ ରହିଛି ଏବଂ 127 ଜଣ ମାତ୍ର ସୁସ୍ଥ ହୋଇଛନ୍ତି। ଇଏ ହେଉଛି ରାଜ୍ୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ଟପ୍ ପାଞ୍ଚଟି ଷ୍ଟେଟ୍ ଉପରେ ଆମେ ନଜର ପକାଉଛେ। ରାଜସ୍ଥାନରେ ଦେଖନ୍ତୁ, 1478 କେସ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, 1281 ଆକ୍ଟିଭ କେସ୍ ରହିଛି ଏବଂ ରିକଭରି କରିଛନ୍ତି 183 ଜଣ। ତାମିଲନାଡୁ କଥା ଯଦି ନଜର ପକାଇବା, ତାହେଲେ ତାମିଲନାଡୁରେ 1477 କେସ୍ ଚିହ୍ନଟ ହୋଇଛନ୍ତି, 1051ଟି ଆକ୍ଟିଭ କେସ୍ ରହିଛି, 411 ସୁସ୍ଥ ହୋଇଛନ୍ତି। ତ ଇଏ ହେଉଛି ଜିଲ୍ଲା ଗୁଡ଼ିକ ବା ରାଜ୍ୟ ଗୁଡ଼ିକ, ଯେଉଁ ରାଜ୍ୟ ଗୁଡ଼ିକରେ କିଛି 1400ରୁ ଅଧିକ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। କିନ୍ତୁ ଏଇ କେସ୍ ଗୁଡ଼ିକ ଭିତରେ ସବୁଠାରୁ ବଡ଼ ଦିଗଟିକୁ ନେଇ ଯଦି ଆପଣ ନଜର ପକାଇବେ, ତାହେଲେ ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭିତରେ ଯେଉଁ ସଂଖ୍ୟାର ବ୍ୟବଧାନ ରହିଛି, ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଦିଲ୍ଲୀ ତୁଳନାରେ ଦୁଇ ଗୁଣ। ଅର୍ଥାତ୍ ଦିଲ୍ଲୀରେ 2003 କେସ୍ ରହିଛି ଏବଂ ମହାରାଷ୍ଟ୍ରରେ ଏହି ସଂଖ୍ୟା 4203କୁ ଅତିକ୍ରମ, 4203ରେ ଛୁଇଁଲାଣି। ତେଣୁ ଏଠି ଗୋଟେ ବଡ଼ ଦିଗଟିଏ ଆସୁଛି ଯେ ମହାରାଷ୍ଟ୍ରରେ ସ୍ଥିତି କେଉଁଭଳି ଭାବରେ ମୁକାବିଲା କରାଗଲା ଏବଂ ଏହି ମୁକାବିଲାର ତରିକା ଯାହା ଥିଲା ତାହା ଏକ ବିବାଦ ରହୁଛି କି ବା ତାହା ଏକ ବିବାଦୀୟ ଦିଗ ହୋଇ ରହିବ କି? ଗତକାଲି ମହାରାଷ୍ଟ୍ରରେ ଯଦିଓ ଭିନ୍ନ ଗୋଟିଏ ଘଟଣାକୁ ନେଇ ବିତର୍କ କରାଯାଉଛି, ଚର୍ଚ୍ଚା କରାଯାଉଛି, ପାଲଘରରେ ଯେଉଁ ଘଟଣାଟି ଘଟିଲା, କିନ୍ତୁ ଏହା ଆମ ପାଇଁ ରାସ୍ତା ତିଆରି କରୁଛି ବା ଏହା ଆମ ପାଇଁ ଗୋଟେ ଆହ୍ୱାନର ରାସ୍ତା ସାମ୍ନାକୁ ନେଇ ଆସୁଛି, ଯାହାଫଳରେ ଆମେ ଦେଖୁଛେ ଅଧିକାରୁ ଅଧିକା ବିବାଦ ବା ଅଧିକାରୁ ଅଧିକା ବିପଦ ଏହି ଅଞ୍ଚଳକୁ ନେଇ ଦେଖିବାକୁ ମିଳୁଛି। ଏ ଭିତରେ କେରଳର ମଧ୍ୟ ଗୋଟିଏ ଡାଟା ଉପରେ ନଜର ପକାଇବା। କେରଳ ଏବଂ ଓଡ଼ିଶାକୁ ଆଜି ପ୍ରଶଂସା କରାଯାଇଥିଲା। କେରଳରେ ଆଜି ପର୍ଯ୍ୟନ୍ତ 402ଟି କେସ୍ ଦେଖିବାକୁ ମିଳୁଛି। କେରଳ ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁଠି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜାନୁଆରୀ ମାସ 30 ତାରିଖରେ। ଆଜି ଆମେ ଏପ୍ରିଲ 20ରେ ଅଛେ। ଏ ଭିତରେ ଆମେ 2 ମାସରୁ ଅଧିକା ସମୟ ଅତିକ୍ରାନ୍ତ କରିସାରିଲେଣି ଏବଂ ଏହି ଅବଧି ଭିତରେ କେରଳରେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହା ସେତେ ଚିନ୍ତାଜନକ ହୋଇନାହିଁ। ତେଣୁ କେରଳ ଏବଂ ଓଡ଼ିଶାକୁ ଗୋଟିଏ ବେଷ୍ଟ ମଡେଲ ହିସାବରେ ଉପସ୍ଥାପନ କରାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଏହି ମଡେଲ ଭିତରେ କେରଳରେ 402 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 129ଟି ଆକ୍ଟିଭ କେସ୍ ରହିଛି, 270 ଜଣ ସୁସ୍ଥ ହୋଇଲେଣି। ଏହି ଡାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। 129ଟି ଆକ୍ଟିଭ କେସ୍ ରହୁଛି ଏବଂ ସୁସ୍ଥ ହେଉଛନ୍ତି 270। ବୋଧହୁଏ କେରଳ ଏମିତି ଗୋଟିଏ ରାଜ୍ୟ ରହୁଛି ଯେଉଁଠି ଆକ୍ଟିଭ କେସ୍ ତୁଳନାରେ ତାଙ୍କର ରିକଭରି କେସ୍ ସବୁଠାରୁ ଅଧିକ। ତେଣୁ କେରଳକୁ ଗୋଟିଏ ମଡେଲ ହିସାବରେ ଗ୍ରହଣ କରାଯାଉଛି। କିନ୍ତୁ ଆଜି ଗୋଟିଏ ଚିଠି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଲେଖାଯାଇଛି କେରଳ ଚିଫ ସେକ୍ରେଟାରୀଙ୍କୁ ଯେ ସେମାନେ ଏଇ ଯେଉଁ ତାଲାବନ୍ଦର ଅବଧିରେ ଯେଉଁ କିଛି ନିୟମ କୋହଳ କରିଥିଲେ ତା ଉପରେ ପୁନର୍ବିଚାର କରିବା ପାଇଁ କୁହାଯାଉଛି। ସେ ଦୃଷ୍ଟିକୋଣରୁ କେରଳ ମଡେଲକୁ ଯେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି, ଏହା ଭାବିବା ଭୁଲ ହୋଇଯାଇପାରେ ଏବଂ ଏକଥା ମଧ୍ୟ କୁହାଯାଇପାରେ ଯେ କେରଳ ସରକାର ଯେଉଁ ନିୟମକୁ କୋହଳ କରୁଛନ୍ତି ତା ଉପରେ ପୁଣି ଥରେ ବିଚାର କରି କଟକଣା ଲଗାଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରୁଛନ୍ତି। ଆମେ ଗୋଆକୁ ବିଲକୁଲ ଭୁଲିବା ନାହିଁ, କାରଣ ଗୋଆର ଯେଉଁ ଦିଗଟି ଆସିଲା ତାହା ଗୋଟେ ଆମେ କହିପାରିବା ଭଲ ସଂକେତ, ଶୁଭ ସଂକେତ ହିସାବରେ ଆମ ସମସ୍ତଙ୍କ ପାଇଁ ନେଇ ଆସିଛି। ଗୋଆର ଏଇ ତଥ୍ୟ ଉପରେ ନଜର ପକାନ୍ତୁ। ଗୋଆରେ ଆଜି ପର୍ଯ୍ୟନ୍ତ ସାତଟି କେସ୍ ଚିହ୍ନଟ ହୋଇଥିଲେ ଏବଂ ସାତରୁ ସାତ କେସ୍ ସୁସ୍ଥ ହୋଇସାରିଛନ୍ତି। ଗୋଆ ବର୍ତ୍ତମାନ ସମୟରେ ରାଜ୍ୟ କୁହାଯାଉଛି କରୋନା ମୁକ୍ତ। ନର୍ଥ ଗୋଆରେ ପାଞ୍ଚ ଜଣ ଚିହ୍ନଟ ହୋଇଥିଲେ, ସାଉଥ ଗୋଆରେ ଜଣେ ଚିହ୍ନଟ ହୋଇଥିଲେ ଏବଂ ଆଉ ଜଣେ ବ୍ୟକ୍ତି କେଉଁଠି ଚିହ୍ନଟ ହୋଇଥିଲେ ସେ ବାବଦରେ ତଥ୍ୟ ଦିଆଯାଇ ନାହିଁ। ଏଭଳି ଭାବରେ ସାତଟି କେସ୍ ଚିହ୍ନଟ ହୋଇଥିଲେ ଏବଂ ଏହି ସାତ କେସ୍ରୁ ସାତରୁ ସାତ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ଗୋଆ ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁ ରାଜ୍ୟ କରୋନାରେ ସଂକ୍ରମିତ ହୋଇ କରୋନାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଛି ବୋଲି ଏହି ରିପୋର୍ଟରେ କୁହାଯାଉଛି ବା ଏହି ତଥ୍ୟ ସାମ୍ନାକୁ ଅଣାଯାଉଛି। ତେଣୁ ଗୋଆକୁ ଆଜିର ଦିନରେ ସଂଖ୍ୟା ବହୁତ କମ୍ ରହିଲା, ସାତରୁ ସାତ ସୁସ୍ଥ ହୋଇଗଲେ ଏବଂ ଗୋଆକୁ ମଧ୍ୟ ଗୋଟିଏ ବଡ଼ ସାବାସୀ ଦିଆଯାଉଛି ଯେ କେଉଁଭଳି ସ୍ଥିତିର ମୁକାବିଲା କରାଗଲା। ଆପଣ ଅପରପକ୍ଷରେ କେରଳ ଦେଖନ୍ତୁ। କେରଳରେ ଆକ୍ଟିଭ କେସ୍ ତୁଳନାରେ ରିକଭରି କେସ୍ର ସଂଖ୍ୟା ଯଥେଷ୍ଟ ଅଧିକ ଏବଂ ଓଡ଼ିଶାକୁ ମଧ୍ୟ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି ଯେ ଯେଉଁଭଳି ଭାବରେ କେରଳ ଏବଂ ଓଡ଼ିଶାରେ ସଂଖ୍ୟା କମ୍ ରହିଲା ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ମୁକାବିଲା କରାଗଲା, ଡେଡିକେଟେଡ୍ କୋଭିଡ ହସ୍ପିଟାଲ, 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରସ୍ତୁତ ହୋଇସାରିଲାଣି। ସେ ଦୃଷ୍ଟିକୋଣରୁ ଏହି ତମାମ ଦିଗ ଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଗୋଟିଏ ଭଲ ସଂକେତ ବା ଶୁଭ ସଂକେତ ହୋଇ ସାମ୍ନାକୁ ଆସୁଛି। କିନ୍ତୁ ତା ତୁଳନାରେ ପଶ୍ଚିମବଙ୍ଗର ଦିଗଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଆହ୍ୱାନ ଭରା ମଧ୍ୟ ରହୁଛି। ଇଏ ହେଉଛି ମୋଟାମୋଟି ଦିଗ, ଯେଉଁ ଦିଗଗୁଡ଼ିକୁ ନେଇ ଆମେ ବିଶ୍ଳେଷଣ କରୁଥିଲେ ଏବଂ ଜାଣିବାକୁ ଚେଷ୍ଟା କରୁଥିଲେ ଯେ ପଶ୍ଚିମବଙ୍ଗ ତୁଳନାରେ ଆମେ କାହିଁକି ଓଡ଼ିଶାକୁ ଅଧିକା ଅଧିକା ବିପଦ ରହିଛି। ଏଠି ସବୁଠାରୁ ବଡ଼ କଥାଟି ରହୁଛି, ଆମେ କିଛି ଭିଜୁଆଲ ରଖିବାକୁ ଚାହିଁବୁ କୋଭିଡ କେସ୍ର, ଯେଉଁଠି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଇ ଜାଗାରେ ଯେ ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ, ରବିବାର ଦିନ ଯେତେବେଳେ ଗୋଟିଏ ଭିଡ଼ିଓ ବାର୍ତ୍ତା ଦିଆଗଲା, ସେଠି କୁହାଯାଇଥିଲା ଯେ ଲଢ଼େଇ 2.0 ପାଇଁ ଆମେ ପ୍ରସ୍ତୁତ ହେଉଛେ। ଲଢ଼େଇ 2.0 କ'ଣ ନା ମେ 3 ତାରିଖରେ ଲକଡାଉନ ସରିବ। ଏ ଲକଡାଉନର ଅବଧି ସରିବା ପରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ବାହାରେ ଯେଉଁ ଲୋକମାନେ ଫସିକରି ରହିଛନ୍ତି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବେ। କିନ୍ତୁ ଏ ଓଡ଼ିଶା ଫେରାଇ ଆଣିବାର ବଡ଼ ଦିଗଟି କ'ଣ ରହିବ? ଏଇଠି ରହୁଛି ଯେ ଲୋକମାନେ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ସେମାନଙ୍କର ନମୁନା ପରୀକ୍ଷା ହୋଇନାହିଁ, ସେମାନେ ଆକ୍ରାନ୍ତ କିମ୍ବା ନାହିଁ ତାହା ଜଣାପଡ଼ୁନାହିଁ। 80% ଏସିମ୍ପଟୋମେଟିକ୍ କେସ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ଆପଣଙ୍କ ଶରୀରରେ ଭାଇରସ୍ ଥାଇପାରେ କିନ୍ତୁ ଆପଣଙ୍କ ଶରୀରରେ କୌଣସି ଲକ୍ଷଣ ଦେଖିବାକୁ ମିଳୁନଥିବ, କିନ୍ତୁ ଟେଷ୍ଟ କଲେ ଆପଣଙ୍କ ଶରୀରରେ ଲକ୍ଷଣ ବା ଭାଇରସ୍ ଥିବାର ଜଣାପଡ଼ିବ। ତେଣୁ 80% ଏସିମ୍ପଟୋମେଟିକ୍ କେସ୍ ଯେତେବେଳେ ଦେଖିବାକୁ ମିଳୁଛି, ସେତେବେଳେ ବାହାର ରାଜ୍ୟରୁ ଯେଉଁ ଲୋକମାନେ ଫେରିବେ ତାହା ଆମ ପାଇଁ ଚିନ୍ତା ବଢ଼ାଇବ। ସେଥିପାଇଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନଙ୍କର ଅଞ୍ଚଳରେ ଯେଉଁ ଲୋକମାନେ ବାହାରୁ ଆସିବେ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖିବା ପାଇଁ। କିନ୍ତୁ ଏଇ 14 ଦିନର ଅବଧି ପ୍ରକୃତରେ ଯଥେଷ୍ଟ କି? କାରଣ ଆମେ ଯେତେବେଳେ କୋଲକାତାରୁ ଫେରିଥିବା ଲୋକମାନଙ୍କର ନମୁନା ପଜିଟିଭ ଆସୁଛି, ସେତେବେଳେ 14 ଦିନର ଅବଧି ଏମାନେ ଅତିକ୍ରାନ୍ତ କରିସାରିଛନ୍ତି, ତାପରେ ସେମାନଙ୍କ ଶରୀରରେ ଲକ୍ଷଣ ଦେଖିବାକୁ ମିଳୁନାହିଁ, ତଥାପି ସେମାନଙ୍କର ନମୁନା ପଜିଟିଭ ଆସୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ 14 ଦିନର ଅବଧି ନା ପୂର୍ବରୁ ଯେଉଁ କଥା କୁହାଯାଇଥିଲା 14 ଦିନର ଆଇସୋଲେସନ ସରିବା ପରେ ମଧ୍ୟ ଆଉ 14 ଦିନ ଆପଣ ନିଜକୁ ସଙ୍ଗରୋଧରେ ରଖିବାକୁ ପଡ଼ିବ, ଏଭଳି ଭାବରେ 28 ଦିନ ପର୍ଯ୍ୟନ୍ତ ନିଜ ଉପରେ ନିଜକୁ ନଜର ରଖିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଏହି ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆମେ ସୁବ୍ରତ ବାଗଚୀଙ୍କର ଆଜି ଫୁସଫୁସ ସଂକ୍ରାନ୍ତରେ ଗୋଟିଏ ତଥ୍ୟ ଉପସ୍ଥାପନ କରାଯାଇଥିଲା, ସେ ତଥ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଭାଇରସ ଯେତେବେଳେ ଆପଣଙ୍କର ଶରୀରକୁ ପ୍ରବେଶ କରେ ତାହା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଏ, ତାହା ଆପଣଙ୍କୁ କେଉଁଭଳି ଭାବରେ ପ୍ରଭାବିତ କରେ, ଫୁସଫୁସ ଉପରେ କେଉଁଭଳି ଭାବରେ ତାର ପ୍ରଭାବ ପଡ଼ିଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସରେ କ'ଣ ସମସ୍ୟା ଆସେ। ଯେତେବେଳେ ଫୁସଫୁସରେ ଭାଇରସଟି ପ୍ରବେଶ କରିଥାଏ, ସେ ତାର ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ାଇ ନିଏ। ତେଣୁ ଆମ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା କମିବା ସହିତ ଫୁସଫୁସରେ ନାନା ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକୁ ଆଜି ବେଶ ସ୍ପଷ୍ଟ ଭାବରେ ସୁବ୍ରତ ବାଗଚୀଙ୍କ ପକ୍ଷରୁ ବୁଝାଯାଇଥିଲା। ଏବଂ ଆମେ ଭାବୁଛୁ ଯେ ଏହି ତଥ୍ୟ ଆପଣ ଦେଖିବା ସହିତ ବୁଝିବା ମଧ୍ୟ ଦରକାର ଯେ ଘରେ ରହିବା କାହିଁକି ଜରୁରୀ, କାହିଁକି ତାଲାବନ୍ଦର ଏହି ନିୟମକୁ ଆପଣ ପାଳନ କରିବେ, କାହିଁକି ଆପଣମାନେ ମାସ୍କ ବ୍ୟବହାର କରିବେ, କାହିଁକି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ଜରୁରୀ ରଖିବେ। ସୁବ୍ରତ ବାଗଚୀଙ୍କର ଏହି ଭିଡ଼ିଓକୁ ଦେଖି ନିଅନ୍ତୁ ଏବଂ ତାପରେ ବିଶ୍ଳେଷଣ କରନ୍ତୁ, ଆପଣ ଘରୁ ବାହାରକୁ ବାହାରିବେ ନା ଆପଣ ଘର ଭିତରେ ରହିବେ।
ଏଇ 3D ମଡେଲରେ ଆପଣ ଦେଖିବେ, ଏଇଟା ଫୁସଫୁସ ଜଣଙ୍କର, ଗୋଟେ ମଣିଷର ଫୁସଫୁସ ଯିଏ ସଂକ୍ରମିତ ହୋଇଛି। ଯେଉଁ ଆପଣ ନୀଳ ରଙ୍ଗର ପରିସର ଦେଖୁଛନ୍ତି, ସେଗୁଡ଼ିକ ସଂକ୍ରମିତ ହୋଇନାହିଁ, କିନ୍ତୁ ଯେଉଁଗୁଡ଼ାକ ହଳଦିଆ ପରିସର ଆପଣ ଦେଖୁଛନ୍ତି, ସେଗୁଡ଼ାକ କରୋନା ଭୂତାଣୁ ପଶିକି ସେଇ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେଇଛି, ତାକୁ ଡ୍ୟାମେଜ୍ କରିଛି। ଏଇ ଯେଉଁ ହଳଦିଆ ପୋର୍ସନ ଗୁଡ଼ାକ ଆପଣ ଦେଖୁଛନ୍ତି, ତାକୁ ଭୂତାଣୁ ପୁରା ତାକୁ ଡ୍ୟାମେଜ୍ କରିଦେଇଛି। ଏବଂ ଏଇ ଚିତ୍ରଟିକୁ ଆମେ ବିଭିନ୍ନ ଆଙ୍ଗେଲରୁ ଦେଖିବା। ଇଏ ଯେଉଁ ଯାହାଙ୍କର ଏ ଚିତ୍ରଟି, ସିଏ ଭେଣ୍ଟିଲେଟରରେ ଅଛନ୍ତି, ଆମ ଦେଶର ନୁହଁ, ବାହାର ଦେଶର। ତେଣୁ ଏଇ ଗୋଟିଏ ଭୂତାଣୁ, ଇଏ ଅତ୍ୟନ୍ତ ଭୟାନକ ଭୂତାଣୁ। ଆମେ ସବୁଦିନ କହି ଆସୁଛୁ, କରୋନାର ପ୍ରତିଷେଧ ନାହିଁ, କେବଳ ପ୍ରତିରୋଧ ହିଁ ଏହାର କରାଯାଇପାରିବ। ଏଇ ପ୍ରତିରୋଧର ସବୁଠାରୁ ବଡ଼ ବ୍ୟବସ୍ଥା ହେଉଛି ସାମାଜିକ ଦୂରତ୍ୱ।